ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିପଦର ବନ୍ଧୁ ସାଜିଛନ୍ତି କଂଗ୍ରେସର ନେତା। ପିସିସି ସଭାପତିଙ୍କର ପୁଅ ତଥା କଂଗ୍ରେସର ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ସହାୟତାର ହାତ ବଢ଼ାଇଛନ୍ତି। ଲକଡାଉନରେ କଷ୍ଟକର ସମୟରେ ଖାଇବାକୁ ପାଉନଥିବା ଓଡ଼ିଆମାନଙ୍କୁ ଦିଲ୍ଲୀରେ ବାଣ୍ଟିଛନ୍ତି ଖାଦ୍ୟର ପୁଡ଼ିଆ। ଦକ୍ଷିଣ ଦିଲ୍ଲୀର ଲଡୁସରାଇ ମଦନଗିରିରେ ଥିବା 289 ପ୍ରବାସୀ ଓଡ଼ିଆଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ା ଗାଁର ପ୍ରମୋଦ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏଥିରେ ତାଙ୍କୁ ଇତିଶ୍ରୀ ବାରିକ, ଭାଗୀରଥୀ ମହାରଣା, ଦୀପ୍ତିରେଖା ମହାରଣା ସହଯୋଗ କରିଛନ୍ତି।
ନବଜ୍ୟୋତି ପଟ୍ଟନାୟକଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେବି, କାହିଁକିନା ତାଙ୍କ ଏଇ ସାହାଯ୍ୟ ପ୍ରତିଫଳରେ ଆମର 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଭଳି ଆମର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ରୂପକ ମହାମାରୀରେ ବିପଦରେ ପଡ଼ିଥିବା ବେଳେ ସେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଗକୁ ମଧ୍ୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ସହ ମୁଁ ସେ 300 ଲୋକଙ୍କର ବିହାଫରେ ତାଙ୍କୁ, ନବଜ୍ୟୋତି ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।